ଚୀନରେ କରୋନାର କରାଳ ରୂପ ଜାରି ରହିଛି। ଗତ ଏକ ସପ୍ତାହରେ, ଅର୍ଥାତ୍ ଜାନୁଆରୀ 13ରୁ 19 ତାରିଖ ଭିତରେ ଚୀନରେ 13,000 ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି। କରୋନାରେ ଆକ୍ରାନ୍ତ ହୋଇ ହସ୍ପିଟାଲରେ ଚିକିତ୍ସିତ ହେଉଥିବା ବେଳେ 681 ଜଣଙ୍କର ମୃତ୍ୟୁ ହୋଇଛି ଏବଂ ଭାଇରସରେ ସଂକ୍ରମିତ ହୋଇ ଅନ୍ୟ ରୋଗରେ ଆକ୍ରାନ୍ତ ହୋଇଥିବା 11,977 ଜଣଙ୍କର ମୃତ୍ୟୁ ହୋଇଛି। ଗତ ଶନିବାର ଏକଥା ସ୍ପଷ୍ଟ କରିଛି ଚୀନ। ଦେଶରେ ସଂକ୍ରମଣ ଭୟାନକ ସ୍ଥିତିରେ ଅଛି। ଜୀବନ ଓ ମୃତ୍ୟୁ ସହ ସଂଗ୍ରାମ କରୁଛନ୍ତି ଲକ୍ଷାଧିକ ଲୋକ। କରୋନାର ଏଭଳି ରୂପ ଯାହା ଚିନ୍ତାଜନକ ସ୍ଥିତି ସୃଷ୍ଟି କରିଛି। କରୋନା ମୃତ୍ୟୁକୁ ନେଇ ତଥ୍ୟ ଲୁଚାଇଥିବା ଚୀନ ଗତ 12ରେ ପ୍ରଥମ ଥର ପାଇଁ ତଥ୍ୟ ସାମ୍ନାକୁ ଆଣିଥିଲା। ଗତ ଏକ ମାସରେ ଦେଶରେ 60,000 ଆକ୍ରାନ୍ତଙ୍କ ମୃତ୍ୟୁ ହୋଇଛି। ଏହା ସରକାରୀ ଭାବେ ପ୍ରକାଶ ପାଇଥିଲା। ଗତ 21 ତାରିଖରୁ ଚୀନରେ ନୂଆବର୍ଷ ପାଳନ ହେଉଛି। ଲକଡାଉନ ଉଠିଯିବା ପରେ ସମସ୍ତେ ଉତ୍ସବରେ ମାତିଛନ୍ତି। ଏଥିଯୋଗୁଁ ଦେଶରେ ସଂକ୍ରମଣ କ୍ଷିପ୍ର ଗତିରେ ବଢୁଛି। ସହର ପରେ ଗ୍ରାମୀଣ କ୍ଷେତ୍ରରେ ଭାଇରସ ମାଡ଼ି ଚାଲିଥିବା ବେଳେ ଅନେକଙ୍କ ଜୀବନ ନେଲାଣି। ଆଉ ସ୍ଥିତି ଏମିତି ଯେ ଆଗକୁ ଆହୁରି ଭୟଙ୍କର ରୂପ ନେଇପାରେ କରୋନା। 2024କୁ ନେଇ ରାଜନୈତିକ ପାଣି।